କୁନ୍ଦୁଲି ସତ ଲୁଚାଇବାକୁ ପୋଲିସର ଆଉ ଏକ ବଡ଼ ଷଡ଼ଯନ୍ତ୍ର ଅଭିଯୋଗ। ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ତାଙ୍କର ବନ୍ଦ କୋଠରୀରୁ ପଟାଙ୍ଗୀ ପୋଲିସ ପାଇଥିବା ଏକ କାଗଜକୁ ନେଇ ଉଠିଛି ଅନେକ ଅସମାହିତ ପ୍ରଶ୍ନ, ଯାହାକୁ ପୋଲିସ ଗାୟବ କରିଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ଭାଇ ଓ ସ୍ୱେଚ୍ଛାସେବୀ। ପ୍ରଶ୍ନ ଉଠୁଛି, ସେ କାଗଜ ପୀଡ଼ିତାଙ୍କ ସୁଇସାଇଡାଲ ନୋଟ୍ ନୁହେଁ ତ? ସେପଟେ ଆଜି କୁନ୍ଦୁଲି ଯାଇ ଘଟଣାର ଖୋଳତାଡ଼ କରିଛନ୍ତି ଜାତୀୟ ମାନବାଧିକାର କମିଶନଙ୍କ ତଦନ୍ତକାରୀ ଟିମ୍।
କୁନ୍ଦୁଲି ପୀଡ଼ିତାଙ୍କ ସୁଇସାଇଡ୍ ନୋଟ୍ ଗଲା କୁଆଡ଼େ? କାହାର ଚାପ ନା ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଉଦ୍ଦେଶ୍ୟରେ ୟାକୁ ଲୁଚାଇଛି ପୋଲିସ? ଏମିତି ସାଂଘାତିକ ଅଭିଯୋଗ ଆଣି ପଟାଙ୍ଗୀ ପୋଲିସ ଆଡ଼କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ଭାଇ ଓ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ସଂଗଠନ ସିଭିଲ ସୋସାଇଟିର ସଦସ୍ୟଙ୍କ ଆଗରେ ପୀଡ଼ିତାଙ୍କ ଜଣେ ସମ୍ପର୍କୀୟ ଭାଇ ଦେଇଥିବା ବୟାନ ପୋଲିସର ଆଉ ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ସନ୍ଦେହ ବଢ଼ାଉଛି। ତାଙ୍କ ଅଭିଯୋଗ ଅନୁସାରେ ପୀଡ଼ିତା ଆତ୍ମହତ୍ୟା କରିବାର ମାତ୍ର କେଇ ଘଣ୍ଟା ଭିତରେ ଗାଁରେ ପହଞ୍ଚିଥିଲା ପଟାଙ୍ଗୀ ପୋଲିସ। ଘରେ ତାଲା ଦେଇ ପରିବାରର ସମସ୍ତେ ପୀଡ଼ିତାଙ୍କୁ ନେଇ ଡାକ୍ତରଖାନା ଯାଇଥିବା ବେଳେ ସେଠାରେ ପହଞ୍ଚିଥିଲେ ପଟାଙ୍ଗୀ ଥାନାର 2 ଜଣ କର୍ମଚାରୀ। ଆଉ ତାଙ୍କୁ ଘର ଚାବି ଖୋଲିବାକୁ କହିଥିଲେ। ଘର ଖୋଲିବା ପରେ ସେଠାରୁ ଏକ କାଗଜ ମିଳିଥିଲା, ଯାହାକୁ ତତ୍କ୍ଷଣାତ୍ ଲୁଚାଇ ଦେଇଥିଲେ 2 ପୋଲିସ କର୍ମଚାରୀ। ତାପରେ ବିଭିନ୍ନ ବାହାନା ଦେଖାଇ କାଗଜଟିକୁ ନ ପଢ଼ାଇ ସେ ସ୍ଥାନ ଛାଡ଼ି ଖସି ପଳାଇଥିଲେ। ପରେ ବହୁଥର ଥାନାକୁ ଯାଇ ଏହାକୁ ମାଗିଥିଲେ ବି ତାଙ୍କୁ ଦିଆଯାଇନଥିବା ପୀଡ଼ିତାଙ୍କ ବଡ଼ ଭାଇ ବି କହିଛନ୍ତି। ଏବେ ପ୍ରଶ୍ନ, ପୀଡ଼ିତାଙ୍କ କୋଠରୀରୁ ମିଳିଥିବା କାଗଜ ସୁଇସାଇଡ୍ ନୋଟ୍ ନୁହେଁ ତ? ସତ ଧରାପଡ଼ିଯିବା ଭୟରେ ପୋଲିସ ଏହାକୁ ଗାୟବ କରିଦେଇନି ତ?
ପୋଲିସ ମାନେ ଆସିଥିଲେ ଏଇଠି।
କୋଉଠିକାର ପୋଲିସ?
ପଟାଙ୍ଗୀର ସେକେଣ୍ଡ OIC। ତ ମୋତେ କହିଲେ କି ଖୋଲେ ବୋଲେ, ମୁଁ କବାଟଟା ଖୋଲିଦେଲି। ଖୋଲିଦେଲାରୁ ଭିତରକୁ ଗଲେ, ସେ ଚିଠିଟା ଗୋଟେ ଥିଲା ସେଇଠି, ଥାକ ଅଛି, ସେଠି ଥୁଆ ହେଇଥିଲା। ତ ତାଙ୍କେ କାଢ଼ିଲେ ଆଉ ଏଇଟା କିଛି ନାହିଁ ବୋଲି ଛାଡ଼ିଦେଲେ। ଆଉ କାଢ଼ିକି ଆଉ ପକେଟରେ ପକାଇଦେଲେ। ପକାଇଲାରୁ ବାରଣ୍ଡାରୁ ବାହାରିଲାରୁ ମୁଁ କହିଲି କି ଆଜ୍ଞା, ମୋତେ ସେଇଟା ଟିକେ ଦିଅ, ମୁଁ ବି ପଢ଼ିବି କହିଲି। ତ ଏଇଠି ଗଉଳି ହେଇଯିବ, ଟିକେ ଉପରକୁ ଯିବା, ସାଇଡ଼ରେ ଗଲେ ମୁଁ ସେ ଚିଠିଟା ଦେଖେଇବି ପଢ଼ିବା ବୋଲେ। ଆଉ ଉପରକୁ ଗଲାରୁ ସେ ବାଇକ୍ରେ ସେ ତଳ ପଟେ ବାହାରିଗଲେ।
ଆମର ଅନୁମାନ ହେଲା ଯେ ନିଶ୍ଚିତ ଭାବରେ ସେ ସୁଇସାଇଡ୍ ନୋଟ୍ ଲେଖିଥିଲା ଏବଂ ସେ କାହାକୁ ଦାୟୀ କରିଛି ତାହା ବି ମିନ୍ ଥିଲା। ସେ ସୁଇସାଇଡ୍ ନୋଟ୍ କାହା ପାଖରେ ଅଛି, କିଏ ରଖିଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ଡିସକ୍ଲୋଜ୍ କରାଲେନି, ଏହାର ତଦନ୍ତ କରାଯାଉ ଏବଂ ସେଇ ସୁଇସାଇଡ୍ ନୋଟ୍କୁ ପୁଣି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇକି ଦେଖାଯାଉ ଯେ ସେଇ ଦିନର ଇଏ ଲେଖା କି ନୁହଁ, ଆଉ କିଏ ଲେଖିଛି, ଇନକ୍ୱାରି କରି ସତ୍ୟଟା ସାମ୍ନାକୁ ଆଣିବା ପାଇଁ ମୋର ଦାବି।
ଲେଟର ତ ମାଗୁଛୁ ସାର୍, ଏତେ ଦିନ ହେଲା ମାଗୁଛୁ, ମିଡ଼ିଆ ବାଲା ମାଗୁଛନ୍ତି, ଆମେ ମାଗୁଛୁ, ସମସ୍ତେ ମାଗୁଛନ୍ତି, ହେଲେ ବି ଦଉନାହାନ୍ତି ସାର୍। ମୋର ସାନ ଭାଇ ଦେଖିଥିଲା ଯେ ସେ ମାଗିଲା, ତାପରେ ସେମାନେ ଦେଲେନି, ଘର ତାଲା ଭାଙ୍ଗିକି ଧରି ପଳେଇଲେ। ପୁଲିସ ତ ବହୁତ ନିର୍ଯାତନା ଦେଇଛନ୍ତି ଭଉଣୀକୁ। ଆଉ
ସେପଟେ କ'ଣ ଥିଲା କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପଛର କାରଣ? କେଉଁଠି ଓ କିଭଳି ପରିସ୍ଥିତିରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆଜି ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ାରେ ପହଞ୍ଚିଥିଲା ଜାତୀୟ ମାନବାଧିକାର କମିଶନଙ୍କ ତଦନ୍ତକାରୀ ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା 5 ଜଣିଆ ଟିମ୍ ପୀଡ଼ିତାଙ୍କ ପରିବାର ଲୋକଙ୍କଠାରୁ ଟିକନିକ୍ ପଚାରି ବୁଝିବା ସହ ପରିବାରର 3 ଜଣ ସଦସ୍ୟଙ୍କୁ ସାଙ୍ଗରେ ଧରି ମାଳିମାର୍ଲା ରାସ୍ତାର ସେହି ନିଛାଟିଆ ଦୁଷ୍କର୍ମ ସ୍ଥଳ ବି ବୁଲି ଦେଖିଥିଲେ। ତା ସହ ପୀଡ଼ିତା ପଢ଼ିଥିବା ସୋରିଷପଦର ସ୍କୁଲକୁ ବି ଯାଇ ପଚରାଉଚରା କରିଛନ୍ତି। ଏହାଛଡ଼ା ଘଟଣାକୁ ନେଇ ଯାହାର କିଛି ଅଭିଯୋଗ ଥିଲେ ପ୍ରମାଣ ସହ କମିଶନଙ୍କ ନିକଟରେ ହାଜର ହେବାକୁ ମୂଷାଗୁଡ଼ା ଗାଁରେ ପୋଷ୍ଟର ମରାଯାଇଛି। ସେପଟେ ଆଜି ଦିଲ୍ଲୀରେ ଜାତୀୟ ଅନୁସୂଚିତ ଜାତି କମିଶନଙ୍କୁ ଭେଟି ଭଉଣୀଙ୍କୁ ନ୍ୟାୟ ଦାବି କରିଛନ୍ତି ପୀଡ଼ିତାଙ୍କ ଭାଇ ଓ କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଆସନ୍ତା 11 ତାରିଖରେ ଓଡ଼ିଶା ଆସି ଘଟଣାର ତଦନ୍ତ କରିବେ ଏସ୍ସି କମିଶନ।
इसमें पूरी तरह से प्रशासनिक जो ऑफिसर हैं वो जिम्मेदार हैं। अभी तक उनके खिलाफ कोई एक्शन नहीं लिया गया। हमारी कमीशन की टीम 11 तारीख को उसको विजिट करेगी। मैंने डीजीपी और चीफ सेक्रेटरी को यहाँ पर हियरिंग में आगे बुलाऊंगा।